ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ସୁନିତା ଓଡ଼ିଆ ରେସିପିକି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ 5ଟା କିଚେନ୍ ଟିପ୍ସ ନେଇକି ଆସିଛି। ଆଶା କରେ ଆପଣମାନଙ୍କ ଦୈନନ୍ଦିନ ଜୀବନରେ ବହୁତ ହେଲ୍ପଫୁଲ୍ ମଧ୍ୟ ହେବ। ତ ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ ଏବଂ ଭଲ ଲାଗିଲେ ଫ୍ରେଣ୍ଡସ୍ ଏବଂ ରିଲେଟିଭ୍ ମାନଙ୍କ ସହିତ ସେୟାର କରନ୍ତୁ। ତ ଫ୍ରେଣ୍ଡସ୍, ପ୍ରଥମ ଟିପ୍ସରେ ମୁଁ ଆପଣଙ୍କୁ ମାଛ କେମିତି ଆମର ଭଲ ଭାବରେ ଭାଜିବା ସେଇଟା ଦେଖେଇବି। ତ ସମସ୍ତେ ତ ଆପଣ ମାଛ ଭାଜିଥିବେ, ତ ବେଶୀ କିଛି ମୁଁ ଏକ୍ସଟ୍ରା ଜିନିଷ ଆପଣଙ୍କୁ କହିବିନି। ତ ଗୋଟେ ଟିପ୍ସ ଦେବି ଏଠି। ଦେଖନ୍ତୁ, ଆପଣଙ୍କ ମାଛ କେମିତି ପରଫେକ୍ଟ ଭଜା ହେବ, ତ ତେଲ କେବେ ଛିଟକିକି ଯେମିତି ଆପଣଙ୍କର ଏମିତି ଚାରିଆଡ଼େ ତେଲ ଯେମିତି ଛିଟକିକି ପଡ଼ିଯାଉଥିବ, ତ ନିଜ ଉପରେ ଗରମ ତେଲ ବି ଛିଟକା ପଡ଼ିଯାଏ ମାଛ ଭାଜିଲା ବେଳେ। ତ ତାର ଦେହରୁ ଟିକେ ବଞ୍ଚିବା ପାଇଁ ଆମର ଏମିତି ପ୍ରଥମେ ଆଗ ସୋରିଷ ତେଲରେ ଏମିତି ଲୁଣକୁ କିଛି ଆଡ଼୍ କରିନେବା। ଲୁଣକୁ ଟିକେ ଏମିତି ମିକ୍ସ କରିକିରି ତାପରେ ଯାଇକିରି ମାଛକୁ ଏମିତି ପକାଇ ନେବା। ତ ତା ଫଳରେ ଆମର ମାଛ ଭଜାଟା ବହୁତ ଟେଷ୍ଟ ମଧ୍ୟ ଲାଗେ ଆଉ ଆମର ଜମା ତେଲ ଛିଟକି ବି ମଧ୍ୟ ପଡ଼େ ନାହିଁ ଦେହରେ। ଆସନ୍ତୁ ଦେଖିନେବା ଏଥର ସେକେଣ୍ଡ ଟିପ୍ସଟି କ'ଣ। ତ ସେକେଣ୍ଡ ଟିପ୍ସରେ ଦେଖନ୍ତୁ, ମୁଁ ଏଠି ନେଇଛି ପକୁଡ଼ି ଛାଣିବା କିଛି ବ୍ୟାଟର୍ ନେଇଛି। ତ ଯଦି ବା ଆପଣଙ୍କ ପକୁଡ଼ି ଛାଣିଲା ବେଳେ ଟିକେ ସଫ୍ଟ ହେଇଯାଉଥାଏ, ତ ପକୁଡ଼ିରେ ଆପଣ କିଛି ଗରମ ରିଫାଇନ୍ ଅଏଲ୍ 2 ଚାମଚ ପକାଇ ନିଅନ୍ତୁ। ତ ଆପଣଙ୍କର ପକୁଡ଼ିଟା ବହୁତ ଟେଷ୍ଟ ଲାଗିବ ଏବଂ ବହୁତ କ୍ରିସ୍ପି ମଧ୍ୟ ହେବ। ତ ନିଶ୍ଚିନ୍ତ ଏଇ ଟିପ୍ସଟି ଫଲୋ କରନ୍ତୁ, ଆପଣଙ୍କ ପକୁଡ଼ି ବହୁତ ଟେଷ୍ଟ ଲାଗିବ। ଆସନ୍ତୁ ଦେଖିନେବା ଏଥର ଆମର ଥାର୍ଡ଼ ଟିପ୍ସଟି କ'ଣ। ତ ଥାର୍ଡ଼ ଟିପ୍ସରେ ଦେଖନ୍ତୁ, ମୁଁ ଏଠି ଗୋଟେ କମଳାଟେ ନେଇଛି। ତ କମଳାରେ ଜାଣିଛନ୍ତି ଆପଣ ବହୁତ ପ୍ରକାର ଭିଟାମିନ୍ ଅଛି, ତ ନିଶ୍ଚିନ୍ତ ଆପଣ କମଳା ଖାଆନ୍ତୁ, କିନ୍ତୁ ଚୋପାଟା ଜମା ବି ଫିଙ୍ଗନ୍ତୁନି। ତ ଚୋପାଟା ଆମର ବହୁତ କାମରେ ଆସେ। ତ ଚୋପାଟା ଆମେ ତ ସାଧାରଣତଃ ଏମିତି ହାତ ସଫା କରିବାରେ ବହୁତ କାମରେ ଆସେ, କିନ୍ତୁ ଆଜି ଗୋଟେ ମୁଁ ନୂଆ ପଡ଼େ ଦେଖୁଛି। ତ ଦେଖନ୍ତୁ, କମଳାକୁ ଆଗ ମୁଁ ଛଡ଼େଇ ନେଉଛି। ତ କମଳାକୁ ଛଡ଼େଇକି ରଖି ସାରିଲା ପରେ ତାର ଚୋପଡ଼ାକୁ ଆପଣ ଗୋଟେ ଜାଗାରେ ରଖିନେବେ। ତ ତାକୁ ରଖିକିରି ଆପଣ ଆପଣଙ୍କର ଡ୍ରେସିଂ ଟେବୁଲ୍ ତଳେ କିମ୍ବା ଖଟ ତଳେ ଆପଣ ତାକୁ ରଖିଦିଅନ୍ତୁ, ଆପଣଙ୍କ ଘର ଜମା ବି ସ୍ମେଲ୍ ହେବନି। ତ ଘର ବହୁତ ପରଫେକ୍ଟ ବାସ୍ନା ମଧ୍ୟ ହେବ। ତ କମଳାର ଚୋପାଟା ବହୁତ ବାସ୍ନା ଦେଇଥାଏ। ତ ନିଶ୍ଚିନ୍ତ ଏଇ ଟିପ୍ସଟି ଫଲୋ କରନ୍ତୁ, ଦେଖିବେ ଆପଣଙ୍କ ଘରଟା କେତେ ବାସ୍ନା ହେବ। ବିନା ରୁମ୍ ଫ୍ରେଶନରରେ ଆପଣଙ୍କ ଘର ପରଫେକ୍ଟ ବାସ୍ନା ହେବ। ତ ନିଶ୍ଚିନ୍ତ ଫଲୋ କରନ୍ତୁ ଏଇ ଟିପ୍ସଟି। ଆସନ୍ତୁ ଦେଖିନେବା ଫୋର୍ ଟିପ୍ସଟି କ'ଣ। ତ ଫୋର୍ ଟିପ୍ସରେ ମୁଁ ଆପଣଙ୍କୁ ଡବାର କିଛି ଟିପ୍ସ ଦେବି। ତ ଡବା କେବେ ଆପଣ ଏମିତି ଦେଖିଥିବେ ପୁରା ଟିକେ ସ୍ମେଲ୍ କରିବାର, କି ଆଚାର ରଖିଦେଇଥିବେ କିମ୍ବା ଅଲଗା କିଛି ଜିନିଷ ରଖିଦେଇଥିବେ, ଦେଖିବେ ଡବାରେ ଟିକେ ବାସ୍ନା ଆସେ। ତ ତା ବାସ୍ନାଟା ଦୂର କରିବା ପାଇଁ ଆମେ ତାକୁ ଅନେକ ଥର ସଫା ମଧ୍ୟ କରିଥାଏ। ତ କିନ୍ତୁ ଆପଣ ଯଦି ଏଇ ଟିପ୍ସଟି ଫଲୋ କରୁଛନ୍ତି, ଦେଖିବେ ଆପଣଙ୍କ ଡବା କେବେ ବି ସ୍ମେଲ୍ ହେବନି। ତ ଡବାକୁ ଏବେ ଆମର ଏମିତି କିଛି ପେପରକୁ ଏମିତି ତାକୁ ଏବେ ପାଣିରେ ଏମିତି ଓଦା କରିନେବା। ତାକୁ ଏମିତି ଡବା ମଧ୍ୟ ରଖିକିରି 4ରୁ 5 ଘଣ୍ଟା ପର୍ଯ୍ୟନ୍ତ ଆପଣ ଏମିତି କଭର୍ କରିକି ରଖିନେବେ। ତ ତାପରେ ଆପଣ ଡବାଟାକି ପୋଛିକିରି ଯେକୌଣସି ଜିନିଷ ରଖିକି ୟୁଜ୍ କରିପାରିବେ। ଦେଖିବେ ଆପଣଙ୍କର କେବେ ବି ଡବାଟି ଆଉ ସ୍ମେଲ୍ ହେବନି। ତ ନିଶ୍ଚିନ୍ତ ଏଇ ଟିପ୍ସଟି ଫଲୋ କରନ୍ତୁ, ଆପଣଙ୍କୁ ବହୁତ ହେଲ୍ପଫୁଲ୍ ହେବ। ଯଦି ବା ଟିପ୍ସ ଗୁଡ଼ିକ ଆପଣଙ୍କର ଟିକେ ବି ହେଲ୍ପଫୁଲ୍ ଲାଗୁଥାଏ, ତ ନିଶ୍ଚିନ୍ତ ଆପଣଙ୍କ ଫ୍ରେଣ୍ଡସ୍ ଏବଂ ରିଲେଟିଭ୍ ମାନଙ୍କ ସହିତ ସେୟାର କରିନିଅନ୍ତୁ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ଏବେ ଦେଖିନେବା ଆମର ପଞ୍ଚମ ଟିପ୍ସଟି। ତ ପ୍ରତି ଗୃହିଣୀମାନଙ୍କର ଟେନସନ୍ ଥାଏ, ଆପଣ ବିରି ଆଉ ଚାଉଳ ଆଣଟା ଯଦି ଅଧିକ ଦିନ ବାଟି ଦେଇଥାନ୍ତେ, ସେଇଟା ପୁରା ଖଟା ବି ହେଇଯାଇଥାଏ, ଖାଇବାକୁ ଜମା ବି ଭଲ ଲାଗେନି। ତ ଆମେ ପ୍ରାୟତଃ ତାକୁ ଫିଙ୍ଗି ଦେଇଥାଉ, କିନ୍ତୁ ଜମା ବି ଆଉ ଫିଙ୍ଗିବାକୁ ପଡ଼ିବନି। ତ ମୁଁ ଯେଉଁ ଟିପ୍ସଟି ଦେଉଛି ଆପଣଙ୍କୁ ନିଶ୍ଚିନ୍ତ ସାହାଯ୍ୟ କରିବ। ଏବେ ଦେଖିନିଅନ୍ତୁ, ଏତିକି ଆମର ପୁରା ଗୋଟେ କଂସାରେ ଦେଖନ୍ତୁ, ମୁଁ ଅଧ କଂସା ଗୋଟେ ଆଣ ନେଇଥିଲି। ତ ତା ଦେହରେ ଗୋଟେ ଚାମଚ ସୋଡ଼ା ମୁଁ ୟୁଜ୍ କଲି। ତ ସୋଡ଼ା ୟୁଜ୍ କରିକି ମୁଁ ତାକୁ ଏମିତି ଭଲ ଭାବରେ ଗୋଳେଇ ନେଉଛି। ଦେଖନ୍ତୁ, ପୁରା ଫର୍ମାଟ୍ ହେଇକି ପୁରା ଗୋଟେ କଂସା ଆମର ଆଣ ହେଇଯିବ। ତ ଯଦି ଆପଣ କଟା ହେଇଯାଇଛି ଆଣଟା ନା, ତ ଗୋଟେ ଚାମଚ ସୋଡ଼ା ପକାଇକିରି ତାକୁ ଭଲ ଭାବରେ ଏମିତି ଗୋଳେଇ ନେବେ। ଆପଣଙ୍କର ଆଣଟା ଟୋଟାଲି ବି ଖଟା ଲାଗିବନି, ପୁରା ଟେଷ୍ଟ ଲାଗିବ। ତ ଦେଖନ୍ତୁ, ମୁଁ ଏଇ ଟାଇପ୍ର ଗୋଳେଇକିରି କେମିତି ପୁରା ଫର୍ମାଟ୍ ହେଇଗଲାଣି ଦେଖନ୍ତୁ। ତ ନିଶ୍ଚିନ୍ତ ଏଇ ଟିପ୍ସଟି ଫଲୋ କରନ୍ତୁ, ଆଶା କରେ ଆପଣମାନଙ୍କୁ ପସନ୍ଦ ଆସିବ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗୁଛି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଦିଅନ୍ତୁ, ଯାହାଫଳରେ ଆଗ ଭଳି ନୋଟିଫିକେସନ୍ ଆପଣ ଅତି ସହଜରେ ପାଇପାରିବେ। ତ ଦେଖନ୍ତୁ, କେତେ ଶୀଘ୍ର ଆମର ଏତେ ଫର୍ମାଟ୍ ହେଇଯାଇଛି ଦେଖନ୍ତୁ। ତ ଆପଣଙ୍କର ଯେତିକି ପିଠା କରିବାର ଥିବ ଆପଣ ସେତିକି ହିଁ ଆଣି ନେବେ, ତା ସାଙ୍ଗରେ ସେତିକି ହିଁ ସୋଡ଼ା ୟୁଜ୍ କରିକିରି ଆପଣ ପିଠା କରିନେବେ। ଏବେ ଗୋଟେ ପିଠା କରିକି ଦେଖୁଛି, ଦେଖନ୍ତୁ କେତେ ଜାଲିଦାର ପିଠା ଆମର ବନିବ। ତ ନିଶ୍ଚିନ୍ତ ଏଇ ଟିପ୍ସଟି ଫଲୋ କରନ୍ତୁ, ଆଶା କରେ ଆପଣମାନଙ୍କୁ ଭଲ ଲାଗିବ। ଯଦି ମୋ ଟିପ୍ସ ଗୁଡ଼ିକ ଭଲ ଲାଗୁଛି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ମୋ ଭିଡ଼ିଓଟି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ରହୁଛି, ଦେଖା ହେବା ଗୋଟେ ନୂଆ ଭିଡ଼ିଓରେ। Bye bye.